ଫର୍ଟିଲିଟି ଆୱେରନେସ୍ରେ ଆଜି ଆମର ଟପିକ୍ ହେଉଛି ବର୍ଥ କଣ୍ଟ୍ରୋଲ। ତ ଏବେ ପ୍ରେଗନେନ୍ସି କେମିତି ହେବ ସେଇଟା ତ ଆମେ ଜାଣିଲେ, ପ୍ରେଗନେନ୍ସି କେମିତି ଆଭଏଡ଼ କରିହେବ ଯେଉଁମାନଙ୍କୁ ଦରକାର ନାହିଁ, ସେଇଟା ବି ଜାଣିପାରିବାଟା ବହୁତ ଦରକାର। ନହେଲେ ଅନନେସେସରି ଆବର୍ସନ୍ସ, ଆବର୍ସନ୍ ପିଲ୍ସ କିମ୍ବା ତାର ସାଇଡ଼୍ ଇଫେକ୍ଟସ୍ ବହୁତ ଫେସ୍ କରିବାକୁ ପଡ଼େ। ତ what is contraception? ଯେତେବେଳେ କି ଆମେ ଅନନେସେସରି ପ୍ରେଗନେନ୍ସି କିମ୍ବା ଅନପ୍ଲାନ୍ଡ ଅନୱାଣ୍ଟେଡ୍ ପ୍ରେଗନେନ୍ସି ଆଭଏଡ଼ କରିବାକୁ ଚାହୁଁଛେ, କିଛି ଆମେ ଯେତେବେଳେ ତା ପାଇଁ ମେଥଡ଼ ୟୁଜ୍ କରୁଛେ, ତାକୁ କୁହନ୍ତି କଣ୍ଟ୍ରାସେପସନ୍। ତ କଣ୍ଟ୍ରାସେପସନ୍ ବହୁତ ପ୍ରକାର। ଆପଣ କିଛି without any medication, without any use of any external object ଆପଣ କଣ୍ଟ୍ରାସେପସନ୍ ଟ୍ରାଏ କରିପାରିବେ, ଯେଉଁଟାକି ହେଉଛି ୱିଡ୍ରଲ୍ ମେଥଡ଼ କିମ୍ବା କ୍ୟାଲେଣ୍ଡର ମେଥଡ଼। ଏଇଥିରେ ସିମେନ୍ ଡିପୋଜିସନ୍ ହେବା ପୂର୍ବରୁ ଯେତେବେଳେ ୱିଡ୍ରଲ୍ ହେଇଯାଉଛି, ସେଟାକୁ ୱିଡ୍ରଲ୍ ମେଥଡ଼ କୁହାଯାଏ। ଆଉ ଯେତେବେଳେ କ୍ୟାଲେଣ୍ଡର ମେଣ୍ଟେନ୍ କରିକି ଅନପ୍ରୋଟେକ୍ଟେଡ୍ ଇଣ୍ଟରକୋର୍ସ ରଖୁଛନ୍ତି, ତାକୁ କ୍ୟାଲେଣ୍ଡର ମେଥଡ଼ କୁହାଯାଏ। ତେବେ ମେନ୍ଷ୍ଟ୍ରୁଆଲ୍ କ୍ୟାଲେଣ୍ଡର କ'ଣ ଫାର୍ଷ୍ଟ ଜାଣିବା ଦରକାର ଅଛି। ଆପଣଙ୍କର ନର୍ମାଲ ମେନ୍ଷ୍ଟ୍ରୁଆଲ୍ ସାଇକେଲରେ ଓଭୁଲେସନ୍ ପିରିୟଡ଼ଟା, ଯେଉଁଟାକି ମଝି ସମୟଟା, ମିଡ୍ ସାଇକେଲ ଟାଇମ୍ଟା, ପିରିୟଡ଼ର 12ରୁ 15 ଦିନରୁ ଆରମ୍ଭ, 12ରୁ 13 ଦିନରୁ ଆରମ୍ଭ କରିକି 18 ଦିନ ଭିତରେ ରହିପାରେ। ସେଇଟା ହେଉଛି ୱିଣ୍ଡୋ ପିରିୟଡ଼, ଯେଉଁ ସମୟରେ କି ପ୍ରେଗନେନ୍ସି ରୁହେ। ତ ଯଦି ଅନପ୍ରୋଟେକ୍ଟେଡ୍ ଇଣ୍ଟରକୋର୍ସ କରୁଛନ୍ତି, ତ ତେବେ ତା ପୂର୍ବରୁ ପିରିୟଡ଼ର ଇମିଡ଼ିଏଟ୍ 3-4 ଦିନ ପର୍ଯ୍ୟନ୍ତ କିମ୍ବା ପିରିୟଡ଼ ହେବାରୁ 3-4 ଦିନ ପୂର୍ବରୁ ଯଦି ରିଲେସନ୍ ରଖୁଛନ୍ତି, ତେବେ ପ୍ରେଗନେନ୍ସିର ଚାନ୍ସେସ୍ ସବୁଠୁ କମ୍ ରୁହେ। କିନ୍ତୁ ଯଦି ଅନପ୍ରୋଟେକ୍ଟେଡ୍ ଇଣ୍ଟରକୋର୍ସ ରହୁଛି ଏଇ ୱିଣ୍ଡୋ ପିରିୟଡ଼ରେ, ତେବେ ପ୍ରେଗନେନ୍ସିର ଚାନ୍ସେସ୍ ବହୁତ ବଢ଼ିଯାଏ। ତାପରେ ନେକ୍ସଟ, ଏଇ ଦୁଇଟା ଜିନିଷର ଫେଲିୟର ରେଟ୍ସ ଅବଭିୟସଲି ସବୁଠୁ ଅଧିକା ରହିବ। ଏଇଥିରେ ଚାନ୍ସେସ୍ ଅଫ୍ ପ୍ରେଗନେନ୍ସି ବି ସେମିତି ହିଁ ଅଧିକା ରହିବ। ନେକ୍ସଟ ଆସିଲା barrier methods or use of condom or female condom, male or female condom. ତ ୟାର ପ୍ରୋଟେକ୍ସନ୍ ଲେଭେଲ୍ ଅଲମୋଷ୍ଟ 99% ଥାଏ। With regular and proper use ଏଇଟା maximum chances with least side effects pregnancy avoid କରିବା ପାଇଁ ୟୁଜ୍ କରିହୁଏ। Then comes next oral pills କିମ୍ବା contraceptive pills. Contraceptive pills widely use ହୁଏ, ରେଗୁଲାରଲି ମନ୍ଥଲି ବେସିସ୍ରେ ଖାଇ ହୁଏ କିମ୍ବା କିଛି କିଛିଟା କଣ୍ଟ୍ରାସେପ୍ଟିଭ୍ ପିଲ୍ ଅଛି ଯେଉଁଟାକି ୱିକଲି ୱାନ୍ସ ବି ନେଇ ହୁଏ। ଆଉ ଏବେ ତ ମାନେ ମନ୍ଥଲି ପିଲ୍ସର ବି ରିସର୍ଚ୍ଚ ଚାଲିଛି ଯେ ମାସରେ ଗୋଟେ ପିଲ୍ ଖାଇଦେଲେ ସେଇଟା ବି ଏନଫ୍, ସେମିତି ବି ଆସିଲାଣି। ତ ଓରାଲ୍ ପିଲ୍ସର ଅପସନ୍ସ ବି ବହୁତ ଥାଏ, ଯେଉଁଟାକି according to age, according to frequency of intercourse ଜଣ ଡକ୍ଟର ସେଟା ପ୍ରେସକ୍ରାଇବ୍ କରିପାରିବେ। ନେକ୍ସଟ ହେଲା ଇଞ୍ଜେକ୍ଟେବଲ୍ସ ଆସେ। ଇଞ୍ଜେକ୍ଟେବଲ୍ସର ଅବଭିୟସଲି ସାଇଡ୍ ଇଫେକ୍ଟସ୍ ଟିକେ ଅଧିକା ଥାଏ, ବଟ୍ ଇକ୍ୱାଲି ପ୍ରୋଟେକ୍ଟିଭ୍। ଆଉ ସେଟା କେଉଁ ଟାଇମ୍ରେ ନେଇ ହୁଏ, କେଉଁ ଟାଇମ୍ରେ ନାହିଁ, ସେଟା ଆପଣ ଡକ୍ଟରଙ୍କ ସାଙ୍ଗେ ପରାମର୍ଶ କଲେ ଇମିଡ଼ିଏଟଲି ଜାଣିପାରିବେ। ତାପରେ next most commonly used contraception ହେଉଛି କପର ଟି। କପର ଟି ବିଷୟରେ ବହୁତ ଜଣଙ୍କର ବହୁତ ସାରା ମିଥ୍ସ ଅଛି, କିନ୍ତୁ copper T is one of the most safe and effective method to prevent pregnancy. ଗୋଟେ ଛୁଆ ହେଲା ପରେ ବର୍ଥ ସ୍ପେସିଂ ପାଇଁ କପର ଟି ହେଉଛି ଗୋଟେ ବହୁତ ହିଁ ଭଲ method to avoid pregnancy for a longer time. ତାପରେ ପର୍ମାନେଣ୍ଟ ମେଥଡ୍ସ। ଏଇଟା ଏତିକି ତ ସରିଲା ଟେମ୍ପରାରୀ ମେଥଡ୍ସ। ପର୍ମାନେଣ୍ଟ ମେଥଡ୍ ହେବ ଯେତେବେଳେ କି କମ୍ପ୍ଲିଟଲି ଟ୍ୟୁବ୍ସକୁ ଆମେ ଲାଇଗେଟ୍ କରିଦେଉଛେ, ଷ୍ଟେରିଲାଇଜେସନ୍ ଯେଉଁଟା କୁହନ୍ତି। ସେଇଟା ହେଲେ ପର୍ମାନେଣ୍ଟଲି ଆପଣଙ୍କର ପ୍ରେଗନେନ୍ସି ହେବାର ଚାନ୍ସେସ୍ କମ୍ପ୍ଲିଟଲି ଷ୍ଟପ୍ ହେଇଯାଏ।